କିଛି ଦିନ ଧରି ଭୁବନେଶ୍ୱର ସପିଂ ମଲ୍ ଓ ମଲ୍ଟିପ୍ଲେକ୍ସ ଭଳି ଉଚ୍ଚ ଅଟ୍ଟାଳିକାଗୁଡ଼ିକରେ ପାର୍କିଂ ଫି ଆଦାୟ ବନ୍ଦ ହେବା ପରେ ଏବେ ପୁଣି ଥରେ କିଛି ମଲ୍ ପାର୍କିଂ ଫି ଆଦାୟ କରିବା ଆରମ୍ଭ କରିଦେଇଛନ୍ତି। ହାଇକୋର୍ଟ ନିର୍ଦ୍ଦେଶ ବାହାନାରେ ଏମାନେ ପାର୍କିଂ ଫି ଆଦାୟ କରୁଥିବା କହୁଥିବା ବେଳେ କେବଳ ଏହି ମଲ୍ଗୁଡ଼ିକ ବିରୋଧରେ ବିଡିଏ କୌଣସି ବଳପୂର୍ବକ କାର୍ଯ୍ୟାନୁଷ୍ଠାନ ନ ନେବାକୁ କୋର୍ଟ କହିଥିବା ବିଡିଏ କହିଛି। ଭୁବନେଶ୍ୱରର ସବୁଠାରୁ ବଡ଼ ମଲ୍ ଏସ୍ପ୍ଲାନେଡ୍ ୱାନ୍ ବିଡିଏର ନୋଟିସ୍ ପରେ ଅକ୍ଟୋବରରୁ ଏଠାରେ ପାର୍କିଂ ଫି ଆଦାୟ ବନ୍ଦ ହୋଇଯାଇଥିଲା। ହେଲେ ଏବେ ପୁଣି ଥରେ ପାର୍କିଂ ଫି ନେବା ଆରମ୍ଭ ହୋଇଯାଇଛି। ବାଇକ୍ ଠାରୁ 10 ଟଙ୍କା ଓ କାର୍ ପିଛା 20 ଟଙ୍କା ପାର୍କିଂ ଫି ଆଦାୟ କରାଯାଉଛି। ହାଇକୋର୍ଟ ନିର୍ଦ୍ଦେଶ ବାହାନାରେ ମଲ୍ଗୁଡ଼ିକ ଏଭଳି ପାର୍କିଂ ଫି ଆଦାୟ କରୁଛନ୍ତି। ମିଳିଥିବା ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟାରେ ଖବର ସଂଗ୍ରହ କରିବାକୁ ଭୁବନେଶ୍ୱର ଏସ୍ପ୍ଲାନେଡ୍ ମଲ୍କୁ ଯାଇଥିଲେ ଏକ ଘରୋଇ ୱେବ୍ ଚ୍ୟାନେଲର ସାମ୍ବାଦିକା। ମହିଳା ସାମ୍ବାଦିକାଙ୍କୁ ଆକ୍ରମଣ କଲେ, ଗୋଇଠା ମାରିଲେ, ବନ୍ଦୀ ରଖିଲେ, କ୍ୟାମେରାମ୍ୟାନଙ୍କୁ ଆକ୍ରମଣ ବି କଲେ। ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ଏସ୍ପ୍ଲାନେଡ୍ ମଲ୍ରେ ଅର୍ଗସ ଟିମ୍ର ମହିଳା ସାମ୍ବାଦିକା ସ୍ୱାତୀ ଜେନାଙ୍କୁ ଆକ୍ରମଣ କରାଯାଇଛି। ଖବର ସଂଗ୍ରହ ବେଳେ ଆକ୍ରମଣ କରାଯାଇଛି। ଅର୍ଗସ ଟିମ୍ କ୍ୟାମେରାମ୍ୟାନଙ୍କୁ ଆକ୍ରମଣ କରିବା ସହ ମହିଳା ସାମ୍ବାଦିକଙ୍କୁ ଟଣା ଓଟରା କରାଯାଇଛି।
ଏବେ ଅକ୍ଟୋବର 16 ତାରିଖରୁ ବିଡିଏ କହିସାରିଛି, ବିଡିଏ କମିଶନର କହିସାରିଛନ୍ତି କି କୌଣସି ବି ମଲ୍ ଏବଂ ପ୍ରାଇଭେଟ୍ ହସ୍ପିଟାଲର ପାର୍କିଂ ଆଦାୟ କରିପାରିବ ନାହିଁ। ଏହାପରେ ମଧ୍ୟ ଯେମିତି ଭାବରେ ଏସ୍ପ୍ଲାନେଡ୍ ମଲ୍ରେ ବେଆଇନ ପାର୍କିଂ ହେଉଥିଲା, ତାକୁ ନେଇକି ଆମେ ଯେତେବେଳେ ଖବର ପ୍ରସାରଣ କରିଥିଲୁ, ସନ୍ଧ୍ୟା ପ୍ରାୟ 6ଟା ହେବ, ଆମେ ଲାଇଭ୍ରେ ଥିଲୁ। ସେଇ ସମୟରେ ଆମେ ଯେତେବେଳେ କଲୁ, ଏ ଘଟଣାକୁ ଲାଇଭ୍ ଟେଲିକାଷ୍ଟ ମାଧ୍ୟମରେ ପ୍ରସାରଣ କରୁଥିଲୁ, ଲୋକଙ୍କୁ ସଚେତନ କରାଉଥିଲୁ ଏବଂ ଘଟଣା କ'ଣ ହେଉଛି ବୋଲି ଦେଖାଉଥିଲୁ, ସିଧାସଳଖ ଭାବରେ କିଛି ଲୋକ ଆସିଲେ। ତାଙ୍କର ସିକ୍ୟୁରିଟି ଅଛନ୍ତି, ତାଙ୍କର ମାର୍କେଟିଂ ମ୍ୟାନେଜର ବି ଅଛନ୍ତି, ଜଣେ ଲେଡି ମଧ୍ୟ ଥିଲେ। ଏ ସମସ୍ତେ ମିଶିକି ଆମକୁ ମିଳିମିଶି ଆକ୍ରମଣ କଲେ। ମୋ କ୍ୟାମେରା ଛଡ଼େଇ ଦେଲେ, ମୋତେ ଧକ୍କା ମାରିଲେ, ଗୋଇଠା ମାରିଲେ, ବିତା ମାରିଲେ, ମୋତେ ଗୋଟେ ରୁମ୍ ଭିତରେ ମଧ୍ୟ ଲକ୍ କରିଦେଲେ, ମାରିବା ଲାଗି ଧମକ ମଧ୍ୟ ଦେଲେ।
ଖାଲି ସେତିକି ନୁହେଁ, ଅନେକ ସିକ୍ୟୁରିଟି ଗାର୍ଡମାନଙ୍କୁ ବ୍ୟବହାର କରି ଅର୍ଗସ ଟିମ୍କୁ ମାଡ଼ ମାରାଯିବା ସହ ମହିଳା ସାମ୍ବାଦିକଙ୍କୁ ଗୋଇଠା ମଧ୍ୟ ମାରିଛନ୍ତି ଏସ୍ପ୍ଲାନେଡ୍ କର୍ମଚାରୀ। ଆଉ ଆକ୍ରମଣ କରିବା ପରେ ଦୀର୍ଘ ସମୟ ପର୍ଯ୍ୟନ୍ତ ସାମ୍ବାଦିକଙ୍କୁ ବନ୍ଦୀ ରଖିଛନ୍ତି ଏସ୍ପ୍ଲାନେଡ୍ କର୍ତ୍ତୃପକ୍ଷ। ବେଆଇନ ଭାବେ ପାର୍କିଂ ଆଦାୟ ସମୟରେ ଅର୍ଗସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ବିଏମ୍ସିର କଡ଼ା ନିର୍ଦ୍ଦେଶ ପରେ ମଧ୍ୟ ସେଠାରେ ବେଆଇନ ଭାବେ ପାର୍କିଂ ଫି ଆଦାୟ କରାଯାଉଥିଲା। ଏହି ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଅର୍ଗସ ଟିମ୍। ଆଉ ସେଠାରୁ ଲାଇଭ୍ ଟିମ୍ ଚାଲିଥିବା ବେଳେ ଏସ୍ପ୍ଲାନେଡ୍ କର୍ମଚାରୀ ତାଙ୍କୁ ମାଡ଼ ମାରିଛନ୍ତି, ଦୁର୍ବ୍ୟବହାର କରିଛନ୍ତି, ଧକ୍କା ମାରିଛନ୍ତି, ଗୋଇଠା ବି ମାରିଛନ୍ତି। କ୍ୟାମେରା ଭାଙ୍ଗିବାକୁ ମଧ୍ୟ ଚେଷ୍ଟା କରିଛନ୍ତି ଏସ୍ପ୍ଲାନେଡ୍ କର୍ମଚାରୀ। ଭୁବନେଶ୍ୱରରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଦୁଇ ଜଣ ସୁରକ୍ଷା କର୍ମୀଙ୍କୁ ଗିରଫ କରିଛି ପୋଲିସ। ଏମାନେ ହେଲେ ପଙ୍କଜ ସାହୁ ଓ ମହନ୍ତ ବିଶ୍ୱାଳ। ଏ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ବୋଲି ପୋଲିସ କହିଛି। ଏନେଇ ଶହୀଦନଗର ଥାନାରେ ଅଭିଯୋଗ ହୋଇଥିଲା। Bureau report, news 11 Odisha.